ଜ୍ଞାପନ କରିବା ସହିତ ପ୍ରଣାମ ନିବେଦନ କରୁଛି ଏବଂ ଏ ସାହିତ୍ୟ କବିବନ୍ଧୁ ପରିବାର ଉତ୍ସବରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ସାରସ୍ୱତ ସାଧକମାନଙ୍କୁ ପ୍ରଣାମ ନିବେଦନ କରୁଛି। ପ୍ରିୟ ସଞ୍ଜୟ, ମୁଁ ତ କହିବା ପାଇଁ ଆସିନଥିଲି, ଦେବା ପାଇଁ ଆସିଥିଲି। ଏ ଓଡ଼ିଶାର ଏ ପୁଣ୍ୟଭୂମି ମାଟିରେ ଏଭଳି ଜଣେ ମା ସେ ଜନ୍ମ ନେଇଥିଲେ, ସେ ହେଉଛନ୍ତି ପ୍ରଣତି ଅପା। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମୋବାଇଲରେ ଯେତେବେଳେ ସାହିତ୍ୟ କବିବନ୍ଧୁ ପରିବାର ଗ୍ରୁପ ହେଇକି ଭଗବତ ଗୀତା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏବେ ଶ୍ରୀମଦ୍ ଭାଗବତ ଚାଲିଛି ଏବଂ ଏବେ ବି ପୁଣି ପୁରାଣ ମଧ୍ୟ ଆଲୋଚନା ହେଉଛି, ସେଥିରେ ମୁଁ ଜାଣିନଥିଲି, ଏବେ ବି ଶୁଣିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି।